ଆଜି ଆମେ ମାନେ ବିନା ଚଣାରେ କାବୁଲି ଚଣା ତରକାରୀ ବନେଇକି ରେଡ଼ି କରିବା, କିନ୍ତୁ ସ୍ୱାଦ ପୁରା କାବୁଲି ଚଣା ପରି ହିଁ ଲାଗିବ। ଆଉ ଏ ତରକାରୀକୁ ଆପଣ ଯାହାକୁ ବି ସର୍ଭ କରିବେ, କେହି ବି ଜାଣିପାରିବେ ନାହିଁ କି ଏଇଟା ବିନା ଚଣାରେ ଚଣା ତରକାରୀ ବନିଛି ବୋଲି। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବିନା ଚଣାରେ ଚଣା ତରକାରୀ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇ ଗରମ କରି ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ଆମର ଭଲସେ ଗରମ ହେଇଗଲା ପରେ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଫାଳେ କ୍ୟାପ୍ସିକମ୍କୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ଏଇଠି ନେଇଛି ମୁଁ ତିନୋଟି କଞ୍ଚା ଲଙ୍କା। ଏଇ ସବୁ ଜିନିଷକୁ ଏଇ ତେଲରେ ଏବେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ୟାକୁ ବାସ୍ ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇ ରେସିପିରେ ପିଆଜ, କ୍ୟାପ୍ସିକମ୍ ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ, ତେବେ ଆପଣ ଆଡ଼୍ କରିପାରିବେ, ନହେଲେ ତ ଆପଣ ଏଠି କେବଳ ପିଆଜକୁ ମଧ୍ୟ ଟିକେ ଭାଜିକି ଆଡ଼୍ କରିପାରିବେ। ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ଆମର ହାଲକା ହାଲକା ସଫ୍ଟ ହେଇଗଲାଣି ଆଉ ପିଆଜ କ୍ୟାପ୍ସିକମ୍ ଉପରେ ହାଲକା ହାଲକା ଗୋଲ୍ଡେନ୍ ସ୍ପଟ୍ ଟାଇପ୍ର ଆସିଯାଇଛି। ତ ଏଇ ପର୍ଯ୍ୟନ୍ତ ହିଁ ଆମେ ୟାକୁ ଭାଜି ନେବା। ତାପରେ ୟାକୁ ବାହାର କରିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ସେଇ ସେମ୍ କଡ଼େଇରେ ଆମେ ଆଉ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଜିରା ଦେଇଦେବା। ଜିରା ଟିକେ ହାଲକା ଫୁଟିଗଲା ପରେ ଏବେ ଏଥିରେ ଆମେ ଫାଳେ ପିଆଜକୁ ବିଲକୁଲ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ପିଆଜକୁ ଆମେ ହାଲକା ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆମେ ପିଆଜକୁ ଭାଜି ନେବା। ତାପରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ପିଆଜ ସାଙ୍ଗରେ ୟାକୁ ଆମେ ଟିକେ ବହୁତ ଭଲ ଭାବରେ ଭାଜି ନେବା। ଅଦା ରସୁଣ ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ଟମାଟୋକୁ ପିଆଜ ସାଙ୍ଗରେ ବହୁତ ଭଲସେ ମିକ୍ସ କରିନେବା, ଯାହାଫଳରେ କି ପିଆଜର କୁକିଂ ପ୍ରୋସେସଟା ବନ୍ଦ ହେଇଯିବ। ଟମାଟୋ ଦେଇସାରିଲା ପରେ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଚାମଚର ଧନିଆ ଗୁଣ୍ଡ ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗରମ ମସଲା। ଗୁଣ୍ଡ ମସଲାକୁ ଆଡ଼୍ କଲାବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବେ। ତାପରେ ଏସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା ଆଉ ଗୁଣ୍ଡ ମସଲାର ଟିକେ କଞ୍ଚା ସ୍ମେଲ୍ କଟିଯିବା ପରେ ଆମେ ଏଥିରେ 2ରୁ 3 ଚାମଚ ପାଖାପାଖି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ୟାକୁ ଟିକେ ହାଲକା ମିକ୍ସ କରିନେବା ଆଉ ଏବେ ୟାକୁ ଆମେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଚାଲନ୍ତୁ ଆମେ ଅଲଗା ପ୍ରିପାରେସନ୍ କରିନେବା। ତ ଏଇଠି ପ୍ରଥମେ ଗୋଟେ ବାଉଲରେ ମୁଁ ଦେଇଦେଉଛି ଗୋଟେ କପ୍ ବେସନ। ଏବେ ଆମ ଡୁପ୍ଲିକେଟ୍ ଚଣାକୁ ଟିକେ ମଜାଦାର ବନାଇବା ପାଇଁ ପ୍ରଥମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଜିରା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ ଆଉ 1ରୁ 2 ଚୁଟକି ଦେଇଦେବା ଆମେ ଗରମ ମସଲା। ତାପରେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ ଆଉ ଏବେ ଏଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ବହୁତ ଭଲସେ ମିକ୍ସ କରିନେବା। ଏଇଠି ଆପଣ ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବେ ନାହିଁ, ନହେଲେ କ'ଣ ହେବ ନା ବେସନରେ ଲମ୍ସ ରହିଯିବ। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ମିକ୍ସ କରିସାରିଛି। ଏବେ ଏଥିରେ ଆମେ ଗୋଟେ ପିଞ୍ଚ ଦେଇଦେବା ବେକିଂ ପାଉଡ଼ର। ଆପଣ ଚାହିଁଲେ ବେକିଂ ସୋଡ଼ା ମଧ୍ୟ ଦେଇପାରିବେ, କିନ୍ତୁ ଗୋଟେ ପିଞ୍ଚରୁ ବିଲକୁଲ ବି ବେଶୀ ଦେବେ ନାହିଁ। ଏବେ କ'ଣ କରିବା ନା ଆକୁ ବେକିଂ ପାଉଡ଼ର ସହିତ ବେସନକୁ ବହୁତ ଭଲସେ ମିକ୍ସ କରିନେବା। ବେକିଂ ପାଉଡ଼ରକୁ ଆପଣ ସବୁବେଳେ ଲାଷ୍ଟରେ ହିଁ ୟୁଜ୍ କରିବେ, କାହିଁକିନା ବେକିଂ ପାଉଡ଼ର ଆଡ଼୍ କରିସାରିଲା ପରେ ୟାକୁ ଆମେ ବେଶୀ ସମୟ ଆଉ ବାହାରେ ରଖିବା ନାହିଁ। ଆଉ ବ୍ୟାଟରର କନସିଷ୍ଟେନ୍ସି ଆପଣ ବିଲକୁଲ ଏମିତି ହିଁ ରଖିବେ, ବେଶୀ ପତଳା କିମ୍ବା ବେଶୀ ବହଳିଆ ମଧ୍ୟ କରିବେ ନାହିଁ। ଆପଣମାନେ ଭାବୁଥିବେ ନା ଏଇ ଡୁପ୍ଲିକେଟ୍ ଚଣାକୁ ଆମେ କେମିତି ସେପ୍ ଦେବା। ସେଥିପାଇଁ ଏଇଠି ମୁଁ ଗୋଟେ ଲୁଣ ଜରି ନେଇଛି। ଆପଣ ଯେକୌଣସି ପ୍ଲାଷ୍ଟିକ୍ ଜରି ନେଇପାରିବେ। ଆଉ ଏର ଉପରଟାକୁ ଦେଖନ୍ତୁ, ମୁଁ କାଟି ଦେଇଛି, କିନ୍ତୁ ତଳ ସାଇଡ଼୍କୁ ବିଲକୁଲ କାଟିବେ ନାହିଁ। ଆଉ ଏବେ କ'ଣ କରିବା ନା ଏଇ ଜରି ଭିତରେ ଆମେ ଗୋଳେଇକି ରଖିଥିବା ବେସନର ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ସବୁ ଦେଇସାରିଲା ପରେ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଏଇ ଜରିକୁ ଆମେ ବାନ୍ଧିଦେବା, କିନ୍ତୁ ଗୋଟେ ସାଇଡ଼୍କୁ ହିଁ ଆମେ ସବୁ ବେସନର ଡୋକୁ ଦେବା, ତାପରେ ବାନ୍ଧିବା, ମାନେ ଗୋଟେ କୋନ୍ ଟାଇପ୍ର ୟାକୁ ବନେଇ ନେବା। ଏଇଠି ଦେଖନ୍ତୁ, ବେସନର କୋନ୍ ଆମର ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ଦେଖନ୍ତୁ, ମସଲାକୁ କୁକ୍ ହେବାର ପାଖାପାଖି 3ରୁ 4 ମିନିଟ୍ ହେଇଗଲାଣି ଆଉ ମସଲା ବି ଏଠି ଆମର ବହୁତ ଭଲସେ କୁକ୍ ହେଇଯାଇଛି, ମାନେ ତେଲ ଏଠି ଆମର ସେପାରେଟ୍ ହେବାର ଲାଗିଲାଣି ଆଉ ଟମାଟୋ ବି ବହୁତ ଭଲସେ ସଫ୍ଟ ହେଇଯାଇଛି। ଏବେ କ'ଣ କରିବା ନା ଆମେ ଟେକ୍ସଚରକୁ ଟିକେ ଠିକ୍ ବନେଇବା ପାଇଁ ଦେଇଦେବା ଗୋଟେ ଚାମଚ ଦହି।
ଦହି ସାଙ୍ଗରେ ସେଇ ବାଉଲରେ ମୁଁ ଅଳ୍ପ ଟିକେ ପାଣି ଦେଇକି 1ରୁ 2 ଚାମଚ ପାଖାପାଖି ପାଣି ଦେଇଦେଇଛି। ପାଣି ଦେଇ ସାରିଲା ପରେ ୟାକୁ ଆମେ ବହୁତ ଭଲସେ ମିକ୍ସ କରି ନେବା। ଦହି ଏଠି ବିଲକୁଲ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତେବେ ଆପଣ ଦହିକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କୁ ଏଠି ଲାଗେ କି ଆପଣଙ୍କ ମସଲା ଟିକେ ବେଶୀ ଡ୍ରାଏ ହେଇଯାଇଛି, ତେବେ ଆପଣ ଏଇ ଷ୍ଟେଜ୍ରେ 2ରୁ 3 ଚାମଚ ଏକ୍ସଟ୍ରା ପାଣି ଦେଇକି ତାକୁ ଭଲସେ ମିକ୍ସ କରିନେବେ। ତାପରେ ମସଲାର କନସିଷ୍ଟେନ୍ସିକୁ ପ୍ରଥମେ ଠିକ୍ କରିନେବେ। ଏବେ କ'ଣ କରିବା ନା, ଆମେ ବନେଇକି ରଖିଥିବା ବେସନର କୋନ୍କୁ ଗୋଟେ କର୍ଣ୍ଣରରୁ ଟିକେ କାଟିଦେବା। ଏମିତି ବେଶୀ କାଟିବେ ନାହିଁ, ଛୋଟ ହୋଲ୍ଟେ କରିବେ। ତ ଏଇଠି ଜରିଟା ମୋର ମସଲାରେ ହିଁ ପଡ଼ିଗଲା। ତ ଏଇ କଟ୍ ପିସ୍କୁ ଆମେ ବାହାର କରିସାରିଲା ପରେ, ଯେମିତି ଦେଖନ୍ତୁ ଏଠି ମୁଁ ବନଉଛି, ତ ଆପଣ କ'ଣ କରିବେ ନା, ପ୍ରଥମେ ଏମିତି ଟିକେ ଗୋଲ ବନେଇ ନେବେ। ତାପରେ ତା ଉପରଟାକୁ ଏମିତି ଟିକେ ହାଲକା ହାତରେ ପ୍ରେସ୍ କରିକି କାଢ଼ିବେ, ଯାହାଫଳରେ କି ଟିକେ ଏଠି ଆମର ବୁଟ ଟାଇପ୍ର ସେପ୍ ଆସିଯିବ। ଏଇଠି ମୁଁ ବୁଟକୁ ସେପ୍ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିଛି। ଆପଣ ଚାହିଁଲେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିପାରିବେ। ତାପରେ ସେପ୍ ଦେଇ ସାରିଲା ପରେ ଯାଇକି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିପାରିବେ, କାହିଁକିନା ଏଟାକୁ ବନେଇଲା ବେଳେ ହାତରେ ବାମ୍ଫ ପଡ଼ିବାର ଚାନ୍ସେସ୍ ଥାଏ। ଏଇଠି ଦେଖନ୍ତୁ, କିଛି ବେସନକୁ ଏଇଠି ମୁଁ ବୁଟର ସେପ୍ ଦେଇସାରିଛି। ଏବେ କ'ଣ କରିବା ନା, ଆମେ କଭର କରିକି ଏକଦମ ଲୋ ଫ୍ଲେମ୍ରେ ୟାକୁ ଆମେ 7ରୁ 8 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ପାଖାପାଖି 7ରୁ 8 ମିନିଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ବୁଟ ଗୁଡ଼ାକ ଆମର ଫୁଲିକି ସାଇଜ୍ରେ ଡବଲ୍ ହେଇଯାଇଛି।
ଏବେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଏଇଠି ଆପଣମାନେ ନିଶ୍ଚିନ୍ତ ଭାବୁଥିବେ ନା, ଆକୁ ମିକ୍ସ କଲାବେଳେ ଏ ବେସନ ଗୁଡ଼ାକ ଭାଙ୍ଗି ଯାଇପାରେ, କିନ୍ତୁ ବିଲକୁଲ ବି ନାହିଁ, କାହିଁକି ନା ବେସନ ଆମର ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ସେଥିପାଇଁ ଏଇଟା ବିଲକୁଲ ବି ଫିଟିବ ନାହିଁ। ଏବେ କ'ଣ କରିବା ନା, ଆମେ ଭାଜିକି ରଖିଥିବା ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତା ସହିତ ଅଧ କପ୍ ପାଖାପାଖି ପାଣି ଦେଇଦେବା। ମାନେ ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ୟାକୁ ବହୁତ ଭଲସେ ମିକ୍ସ କରି ନେବା। ୟାକୁ ପୁଣି ଥରେ କଭର୍ କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ କି ବେସନ ସହିତ ମସଲାର ଫ୍ଲେଭରଟା ବହୁତ ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ପାଖାପାଖି 5 ମିନିଟ୍ ହେଇଗଲାଣି। ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା ଆଉ ବହୁତ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆପଣମାନେ ନ୍ୟୁ ଷ୍ଟାଇଲ୍ ବେସନ ତରକାରୀ କିମ୍ବା ଡୁପ୍ଲିକେଟ୍ ଚଣା ତରକାରୀ ମଧ୍ୟ କହିପାରିବେ। ବାସ୍, ଏବେ ଆମର ବିନା ଚଣାରେ ଚଣା ତରକାରୀ ବନିକି ରେଡ଼ି ହେଇଯାଇଛି। ୟାକୁ ଆପଣମାନେ ରୁଟି, ପରଟା କିମ୍ବା ଗରମ ଭାତ ସହିତ ମଧ୍ୟ ସର୍ଭ କରିପାରିବେ। ଦେଖିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।